ମହାପ୍ରଭୁଙ୍କର ଅପେକ୍ଷାରତ, କେବଳ କେତେବେଳେ ଆସିବେ। ରଥ ପ୍ରତିଷ୍ଠା ହୋଇନାହାନ୍ତି, ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ହୋ। ସେପଟେ କାଳିଆ ସାଆନ୍ତ ବଡ଼ ତତ୍ପର। ରାତ୍ର ମଧ୍ୟରୁ ନବ ତାଟି ଖୋଲିଲେ ଯୋଉ ଦର୍ଶନ ହୁଏ, ନିତ୍ୟ ମଙ୍ଗଳ ଆଳତୀ ଅବକାଶ ପଟି ଦିଅ ଦଶ ଅବତାର ଦିଅଙ୍କର ସମ୍ପନ୍ନ କଲେ ତାଟି ଖୋଲିଥାଏ। ତାଟି ଖୋଲିବା ପରେ ଯୋଉ ଦର୍ଶନ, ଏହାକୁ ନବ ଯୌବନ ଦର୍ଶନ କୁହାଯାଇଥାଏ। ଏବଂ ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର ଦ୍ୱିତୀୟ ନୀତି ନେତ୍ର ଉତ୍ସବ। ଯେଉଁ ନେତ୍ର ଉତ୍ସବ, ଯାହାଙ୍କୁ ଚର୍ମ ଚକ୍ଷୁରେ ଦେଖିଲେ କାଳିଆ ସାଆନ୍ତଙ୍କର ସେଇ ଦିବ୍ୟ ନେତ୍ର, ଶଶି ସୂର୍ଯ୍ୟ ନେତ୍ର, ଚନ୍ଦ୍ର ସୂର୍ଯ୍ୟ ନେତ୍ର, ବେଦ କହିଲେ ସେ ମହାନ ପୁରୁଷଙ୍କର, ସେ ସହସ୍ର ଶୀର୍ଷାମ ପୁରୁଷ ସହସ୍ରାକ୍ଷ ସହସ୍ରପାତ, ତାଙ୍କର ସହସ୍ର ସହସ୍ର ଶୀର୍ଷ, ତାଙ୍କର ସହସ୍ର ଶିର ସହସ୍ର ପାଦ, ସହସ୍ର ସହସ୍ର ହସ୍ତ ଏବଂ ନେତ୍ରଦ୍ୱୟ ଚନ୍ଦ୍ରମା ମନସୋର ଜାତୋ ଚକ୍ଷୁ ସୂର୍ଯ୍ୟଂ ଅଜାୟତ। ସେ ଶଶି ସୂର୍ଯ୍ୟ ନେତ୍ର। ମହାପ୍ରଭୁଙ୍କର ତାଟି ଖୋଲି ସାରିବା ପରେ ମହାପ୍ରଭୁଙ୍କର ଚୁନପାଣି ପଡ଼ି ଦୈତାପତି ମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିବେ। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ହାତରେ ସେଇ କଳାକୁ ଧାରଣ କରିବେ। ପୂଜା ପଣ୍ଡା କୁଶାଗ୍ରରେ ମହାପ୍ରଭୁଙ୍କର ରଥ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହଙ୍କର ନେତ୍ର ଉତ୍ସବ ସମ୍ପନ୍ନ ପରେ ମହାପ୍ରଭୁଙ୍କର ମହାସ୍ନାନ ଏବଂ ଶୁଦ୍ଧ ଜଳରେ ଅଭିସିଞ୍ଚନ, ଶାନ୍ତି ଜଳ ଦ୍ୱାରା ଅଭିସିଞ୍ଚନ, ଏ ସମସ୍ତ କାର୍ଯ୍ୟ ସରିବା ପରେ ପୁନର୍ବାର ମହାପ୍ରଭୁଙ୍କର ସ୍ନାନ ହୋଇ ବେଶ ଶୃଙ୍ଗାର ହେବେ। ସର୍ବାଙ୍ଗ ଚନ୍ଦନ ଲାଗି ମୁଦିରସ୍ତ ଆଜି ନିଉଛାଳି ପଡ଼ିବେ। ମୁଦିରସ୍ତ ଯେ କି ରାଜାଙ୍କର ପ୍ରତିନିଧି, ସେ ଆଜି ନିଉଛାଳି ପଡ଼ିବେ ମହାପ୍ରଭୁଙ୍କ ପାଖରେ, ସର୍ବସ୍ୱ ସମର୍ପିତ କରିବେ, ନିଉଛାଳି ପଡ଼ିବେ, ରାଜନୀତି ବନ୍ଦାପନା କରିବେ। ରାଜନୀତି ବନ୍ଦାପନା ପରେ ମହାପ୍ରଭୁଙ୍କର ସ୍ନାନ ହବ, ମହାସ୍ନାନ ହବ, ବେଶ ଶୃଙ୍ଗାର ହେବେ। ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ପୂଜା ବସିବ। ମନ ଚଞ୍ଚଳ, ଆଉ ଡେରି କରନା। କୁଆଡ଼େ ଗଲେ ପତି ମହାପାତ୍ରେ, କୁଆଡ଼େ ଗଲେ ମୁଦିରସ୍ତ, ପୂଜା ପଣ୍ଡା, ସୁଆର ମହାସୁଆର କୁଆଡ଼େ ଗଲେ? ଯଥାଶୀଘ୍ର ଯାହା ଯୋଉଠି ଅଛି ମୁଠେ ଖେଚେଡ଼ି ସିଝେଇ ଦିଅ, ଶାଗ ଭଜା ଯୋଡ଼େ ଦିଅ, ଟିକେ ଡାଲି ଯାହା କରି ସମସ୍ତ ପ୍ରସ୍ତୁତ କରିଦିଅ। ଆଜି ମନ ଚଞ୍ଚଳ, ଆଜି ଛପନ ଭୋଗର ଆବଶ୍ୟକତା ନାହିଁ। ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ଏକତ୍ର ଭାବରେ ଯୋଡ଼େ ଯାହା ହେଲେ ମୁଠେ ଖାଇ ଦେଇକି ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ, ଅଗଣିତ ଲୋକଙ୍କ ସହିତ ସାକ୍ଷାତ କରିବାର ଅଛି। କେତେବେଳେ ବେଳ ହବ, ସମୟ ହବ କି ନାହିଁ, ଖାଇବାକୁ ପଡ଼ିବ। ତେଣୁ ମୁଠେ ଦରସିଝା ଖେଚେଡ଼ି, ଡାଲି ଖେଚେଡ଼ି, ମହା ଶାଗ ଭଜା, ପୋଟଳ ଭଜା, ଆମ୍ବ, ପଣସ, ସପୁରୀ, ଚକଟା ଯୋଡ଼ିଏ ଖାଇଦେଇ ମହାପ୍ରଭୁ କୁଆଡ଼େ ଗଲେ ସମା ବାହାରିବେ। ମହାପ୍ରଭୁ ମଙ୍ଗଳାରୋପଣ ହବ। ପଞ୍ଚଦଶ ଦ୍ରବ୍ୟ ଦ୍ୱାରା ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ପଞ୍ଚ ମଙ୍ଗଳାରୋପଣ ସମର୍ପଣ ପରେ ବାଜିବ କାହାଳି, ବାଜିବ ଘଣ୍ଟ ମୃଦଙ୍ଗ, ଆରମ୍ଭ ହେବ ପହଣ୍ଡି ବିଜୟ। ଅପେକ୍ଷାରତ, ଅପେକ୍ଷା କରିଛନ୍ତି ନନ୍ଦିଘୋଷ ରଥ, ଅପେକ୍ଷା କରିଛନ୍ତି ଭକ୍ତଜନ।